ଅରବିନ୍ଦ କେଜ୍ରିଓ୍ବାଲ୍, ମନିଷ ଶିଶୋଦିଆ, ଆମର ସତ୍ୟେନ୍ଦ୍ର ଜୈନ ସ୍ୱାସ୍ଥ୍ୟମନ୍ତ୍ରୀ, ସମସ୍ତଙ୍କ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟିର ଇଡି ଆଉ ସିବିଆଇ ପୁରା ଅଭିଯୋଗ ଆଣିଥିଲେ। ଯେଉଁପରି ଭାବେ ଗୋଟେ ବଡ଼ ସମୟ ଆମେ ଜେଲରେ ରହିଲୁ, ଲୋକଙ୍କ ଭିତରେ କନେକ୍ଟିଭିଟିର ପ୍ରୋବ୍ଲେମ୍ ବି ରହିଲା। ଆମେ 26 ଜଣ ବିଧାୟକଙ୍କୁ ଟିକେଟ୍ ଏଥରକ ଦେଇନଥିଲୁ, ଯେଉଁ ଇଏ ଭିତରେ ସେଥିରୁ ମାତ୍ର 7 ଜଣ ଭାରତୀୟ ଜନତା ପାର୍ଟିକୁ ଯାଇଛନ୍ତି।
ଦିଲ୍ଲୀରୁ ବିଜୟ ଯାତ୍ରା ଆରମ୍ଭ ହୋଇଥିଲା ଏବଂ ଦିଲ୍ଲୀରେ ଶେଷ ହୋଇଗଲା। ଆପ୍, ଆମ୍ ଆଦମୀ ପାର୍ଟିର ନାରାଟା ବୋଧହୁଏ ବିଜେପିର ଯେଉଁ ନ୍ୟାରେଟିଭ୍ ଥିଲା ଆପଦା ଭାରି ପଡ଼ିଲା। ସେଇଥିପାଇଁ ବୋଧେ ଦିଲ୍ଲୀର ଆପ୍ର ଯିଏ ହେଉଛନ୍ତି ଜନ୍ମଦାତା ଅରବିନ୍ଦ କେଜ୍ରିୱାଲ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ, ସିଏ ପରାଜୟ ହୋଇଛନ୍ତି ଏବଂ ଉପମୁଖ୍ୟମନ୍ତ୍ରୀ ମନିଷ ଶିଶୋଦିଆ, ଦଳର ଦୁଇଟି ପ୍ରମୁଖ ଚେହେରା ବର୍ତ୍ତମାନ ହାରିଯାଇଛନ୍ତି। ଯେ ଲୋକଙ୍କୁ ସମ୍ବୋଧନ କରୁଥିଲେ, ଦଳକୁ ସମ୍ବୋଧନ କରୁଥିଲେ, ତାଙ୍କର ଏଇଭଳି ପରାଜୟର କାରଣ କ'ଣ, ଆମେ ଅଧିକ ଆଲୋଚନା କରିବା। ନିଶିକାନ୍ତ ମହାପାତ୍ର, ଓଡ଼ିଶା ମୁଖ୍ୟ ଆମ୍ ଆଦମୀ ପାର୍ଟିର। ଆଜ୍ଞା ନମସ୍କାର। କଷ୍ଟ ଲାଗୁଛି?
ନାଇଁ, ଦେଖନ୍ତୁ, ଯେତେବେଳେ ଗୋଟେ ନିର୍ବାଚନ ହୁଏ ଆଉ ଜନାଦେଶ ମିଳେ, ସେ ଜନାଦେଶକୁ ଗ୍ରହଣ କରିବା ସମସ୍ତଙ୍କର କାର୍ଯ୍ୟ। ଏବଂ ଆମ୍ ଆଦମୀ ପାର୍ଟି ବିଗତ ଦିନରେ ଦୁଇଟା ଇଲେକ୍ସନରେ ଯେଉଁପରି ଭାବରେ ମ୍ୟାଣ୍ଡେଟ୍ ପାଇଥିଲା, ଗୋଟେ ଥର 67, ଗୋଟେ ଥର 62, ଆଉ କାମ ବେସିସ୍ରେ ଅରବିନ୍ଦ କେଜ୍ରିୱାଲ କହୁଥିଲେ, ମୁଁ ଯଦି କାମ କରିଛି ଭୋଟ ଦିଅ। ତେଣୁ ଆମ କାମ, ଆମ ରାଜନୀତି ଲୋକଙ୍କୁ ପସନ୍ଦ ଆସିଥିଲା, ଭୋଟ ଦେଇଥିଲେ।
ଏବେ ପୁଣି କ'ଣ ହେଲା? ସେଇ କାମ କରୁଥିଲେ, ନାରା ଥିଲା, ସେଇ ସାଧାରଣ ଲୋକ ଥିଲେ, କିନ୍ତୁ ଆପଣଙ୍କ ବିରୁଦ୍ଧରେ ବହୁତ ଦୁର୍ନୀତି ଅଭିଯୋଗ ରହିଲା। ବୋଧହୁଏ ନ୍ୟାରେଟିଭ୍ ତିଆରି କରାଗଲା ନା ଲୋକ ବାସ୍ତବତା ଦେଖିଲେ?
ନାଇଁ, ଦେଖନ୍ତୁ, ଅରବିନ୍ଦ କେଜ୍ରିୱାଲ, ମନିଷ ଶିଶୋଦିଆ, ଆମର ସତ୍ୟେନ୍ଦ୍ର ଜୈନ ସ୍ୱାସ୍ଥ୍ୟମନ୍ତ୍ରୀ, ସମସ୍ତଙ୍କ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟିର ଇଡି ଆଉ ସିବିଆଇ ପୁରା ଅଭିଯୋଗ ଆଣିଥିଲେ। ଏମାନଙ୍କୁ ଜେଲରେ ରଖାଗଲା। କୌଣସି ପ୍ରମାଣ ଏପର୍ଯ୍ୟନ୍ତ ନାହିଁ। ତଥାପି ପିଏମ୍ଏଲ୍ଏ ଆକ୍ଟ ଆପଣ ଜାଣିଛନ୍ତି, ଯିଏ ଜେଲ୍ ଯିବ ବାହାରିବା କଷ୍ଟ। ଏବଂ ଗୋଟେ ନେରେଟିଭ୍ ତିଆରି କରାଗଲା। ଯଦିଓ ଆମ ବିରୁଦ୍ଧରେ କୌଣସି ପ୍ରମାଣ ନାହିଁ, ନିଜେ ସୁପ୍ରିମକୋର୍ଟ କହିଲେ ଏ ଟ୍ରାଏଲ୍ 2 ମିନିଟ୍ ରହିବନି, ତାପରେ ବି ପବ୍ଲିକରେ ଯେଉଁପରି ଭାବରେ ଭାରତୀୟ ଜନତା ପାର୍ଟି ନିଜ ଅର୍ଥବଳ ଏବଂ ଖୋଦ୍ ଦିଲ୍ଲୀ ପୋଲିସ ଆଉ ନିର୍ବାଚନ ଆୟୋଗର ପ୍ରୟୋଗ କଲା, ଆପଣ ଦେଖିଛନ୍ତି କେମିତି ଟଙ୍କା ବଣ୍ଟା
ଠିକ୍ ଅଛି, ଟଙ୍କା ବଣ୍ଟା ଯାଉଥିଲା, ପୋଲିସର ଚାପ ଥିଲା, ଦୁର୍ନୀତିର ଅଭିଯୋଗ ଆଣିଥିଲା, କିନ୍ତୁ ଦିଲ୍ଲୀର ଲୋକ, ଦିଲ୍ଲୀର ବାସିନ୍ଦା, ଭାରତର ସବୁଠାରୁ ଇଣ୍ଟେଲେକ୍ଟ କୁହାଯାଏ, ସଚେତନ କୁହାଯାଏ, ତାଙ୍କୁ କ'ଣ ଜଣେ ଆଖିରେ ପଟି ବାନ୍ଧିଦେଲା? ସେମିତି ତ ଭୋଟ କେହି ଟିକେ ହାତ, କେହି ତ ତାଙ୍କ ହାତ ଧରିକି ସୁଇଚ୍ ଚିପି ପାରିବେନି।
ନାଇଁ, ଦିଲ୍ଲୀ ଗୋଟେ ପ୍ରକାର ଆପଣ ଯଦି ଦେଖିବେ, ପ୍ରଥମେ ଯେତେବେଳେ ଆସେମ୍ବଲି ହେଲା ସେବେଠୁ ଭାରତୀୟ ଜନତା ପାର୍ଟିର ଗଡ଼ ଥିଲା। ତିନିଥର ସେମାନେ ଜିତିଥିଲେ। ସେ ମଦନଲାଲ ଖୁରାନା ହୁଅନ୍ତୁ, ସାହେବ ସିଂ ବର୍ମା ହୁଅନ୍ତୁ, ସୁଷମା ସ୍ୱରାଜ ହୁଅନ୍ତୁ, ତାଙ୍କର ଚିଫ୍ ମିନିଷ୍ଟର ଥିଲେ। ଦିଲ୍ଲୀରେ ଇଭିନ୍ ଅପୋଜିସନରେ ଥିଲାବେଳେ ବି ତାଙ୍କର ଗୋଟେ 32% ଭୋଟ ସେୟାର ଥିଲା। ତେଣୁ ଗୋଟେ
କିନ୍ତୁ ଠିକ୍ ଅଛି, 32% ଭୋଟ ଥିଲା, କିନ୍ତୁ ଗତ ଦୁଇଥରର ନିର୍ବାଚନ ଦେଖିବା, ଆପଣ ହିଁ ଜିତୁଥିଲେ, ଆପଣ ଲୋକଙ୍କ ମନ ବୁଝୁଥିଲେ। ଆପଣଙ୍କର ଭୁଲ କୋଉଠି ରହେ?
ମ୍ୟାଣ୍ଡେଟ୍ ପାଉଥିଲୁ ପ୍ରାୟ 54% ଭୋଟ ସେୟାର। ବର୍ତ୍ତମାନ ସୁଦ୍ଧା ମୁଁ ଯାହା ଦେଖୁଥିଲି, ଭାରତୀୟ ଜନତା ପାର୍ଟି ପ୍ରାୟ 46-47% ଭୋଟ ସେୟାର ବେଳେ ଆମର 5% ଭୋଟ ସେୟାର କମ୍ ରହିଛି। ତେଣୁ ମ୍ୟାଣ୍ଡେଟ୍ ତ କମିଛି ଆମ ପ୍ରତି ଏବଂ କେଉଁଠି ନା କେଉଁଠି ଜନତାର ସହିତ କନେକ୍ଟ କରିବା ପାଇଁ, ଆମ ମେସେଜ ଦେବା ପାଇଁ ଆମେ ଅସମର୍ଥ ରହିଛୁ। କାରଣ
ଆପଣଙ୍କର ଭୁଲ କୋଉଠି ରହିଲା? ଆପଣ ତିନୋଟି ଦିଗକୁ ନିଅନ୍ତୁ ଯେ ଆମେ ଏଇ ଦିଗରେ ପଛୁଆ ରହିଲୁ, ଯାହାଫଳରେ ଆପଣ ନିଜେ ଯାଇଥିଲେ ଦିଲ୍ଲୀରେ, ବହୁତ ସମୟ କଟାଇଛନ୍ତି, ଆପଣ ନିଜେ ପରଖିଥିବେ ଯେ ଆମ୍ ଆଦମୀ ପାର୍ଟିର ଏଇଠି ତିନୋଟି ଭୁଲ ରହିଗଲା।
ଆମେ ଆମର ସଂଗଠନ ଉପରେ କାମ କରିବାର ଆବଶ୍ୟକତା ରହିଛି ଏବଂ ଯେଉଁପରି ଭାବେ ଗୋଟେ ବଡ଼ ସମୟ ଆମେ ଜେଲରେ ରହିଲୁ, ଲୋକଙ୍କ ଭିତରେ କନେକ୍ଟିଭିଟିର ପ୍ରୋବ୍ଲେମ୍ ବି ରହିଲା, ସେଥିରେ ବି ମାନେ ଆମେ ଟିକେ କେଉଁଠି ବିଫଳ ହେଇଛୁ। ଏବଂ ସବୁଠୁ ବଡ଼ ଯେଉଁ ଇଲେକ୍ସନ୍ ଆଉଟକମ୍ ରହିଲା ଯେ ଭାରତୀୟ ଜନତା ପାର୍ଟିର ଅର୍ଥବଳ ଆଗରେ ଆମେ ହାରିଗଲୁ।
ନା, ଦେଖନ୍ତୁ, ଦିଲ୍ଲୀ ଲୋକଙ୍କୁ ଅର୍ଥରେ କିଣିବା ସହଜ?
ନାଇଁ, ଦିଲ୍ଲୀରେ ବି ମାନେ ଦେଖନ୍ତୁ, ଆମର ଯେଉଁ ଭୋଟ ଏଥରକ ଦେଖାଯାଉଛି, ଗୋଟେ ମିଡ଼ିଲ୍ କ୍ଲାସ୍ ସିଫ୍ଟ କରିଛି ଏବଂ ନିର୍ବାଚନ ସମୟରେ, ନିର୍ବାଚନର ଜଷ୍ଟ 2 ଦିନ ପୂର୍ବରୁ ତମେ ବଜେଟରେ କରୁଛ 12 ଲକ୍ଷ ପର୍ଯ୍ୟନ୍ତ ଋଣ ଛାଡ଼, ଏଇ ଯେଉଁ ଟ୍ୟାକ୍ସ ଦେବାକୁ ପଡ଼ିବ, ତ ମିଡ଼ିଲ୍ କ୍ଲାସ୍କୁ କେଉଁଠି ନା କେଉଁଠି ଏଇଟା ଆପିଲ୍ କରିଥାଏ।
ସାରା ଦେଶରେ ତାହେଲେ ପ୍ରତିଫଳିତ ହେବ? ଯଦି ଦିଲ୍ଲୀରେ ପ୍ରତିଫଳିତ ହେଉଛି, ସାରା ଦେଶରେ ହେବ।
ସାରା ଦେଶରେ ତ ବର୍ତ୍ତମାନ ଭୋଟ ହେଉନି ନା, ଇମିଡ଼ିଏଟଲି ଭୋଟକୁ ପ୍ରତିଫଳିତ କଲା। କିନ୍ତୁ ଯେମିତି ଭାବରେ ଦେଖନ୍ତୁ, ଆମେରିକାରୁ ଭାରତୀୟ ଆସିଲେ ହାତ ଗୋଡ଼ ବନ୍ଧା ହେଇକି, ତାର ମୋଦି ଗଭର୍ଣ୍ଣମେଣ୍ଟ ପୁରା ମିଡ଼ିଆରେ ବ୍ଲାକ୍ ଆଉଟ୍ କରିଦେଲା। ଯଦି ତାର ପ୍ରଚାର ପ୍ରସାର ହେଇଥାନ୍ତା, ଯଦି କୁମ୍ଭମେଳାରେ ଯେଉଁପରି ଭାବେ ଲୋକମାନେ ମଲେ ତାର ଉପରେ ଆଲୋଚନା ହେଇଥାନ୍ତା।
ଏଇଟା ତ ସ୍ଥାନୀୟ ସମସ୍ୟା ନୁହେଁ ନା।
ଦିଲ୍ଲୀର ସମସ୍ୟା ନୁହେଁ?
ନାଇଁ, ଇଏ ପୁରା ଭାରତବର୍ଷର ସମସ୍ୟା। କୁମ୍ଭ ମେଳାକୁ ସାରା ଭାରତବର୍ଷର ଲୋକ ଆସିଥିଲେ।
ଆପଣଙ୍କର ଗୋଟେ ବଡ଼ ସମସ୍ୟା ଆପଣ ଛାଡ଼ି ଯାଉଛନ୍ତି। ଯଦି ମୁଁ ଠିକ୍ ହୁଏ କିମ୍ବା ଭୁଲ ହୁଏ, ଆପଣ ଚାହିଁଲେ ସଂଶୋଧନ କରିପାରିବେ। ଆପଣଙ୍କର 7 ଜଣ ବିଧାୟକ ଟିକେଟ୍ ଦେଲେନି, ଯାହା ଫଳରେ ସେମାନେ ବିଜେପିରେ ମିଶିଲେ। ସେଇ 7 ଜଣ ଆପଣଙ୍କ ପାଇଁ ବଡ଼ ଡ୍ରବ୍ୟାକ୍ ମାନୁଛନ୍ତି?
ଆମେ 26 ଜଣ ବିଧାୟକଙ୍କୁ ଟିକେଟ୍ ଏଥରକ ଦେଇନଥିଲୁ, ଯେଉଁ ଇଏ ବିଧାୟକ ସେଥିରୁ ମାତ୍ର 7 ଜଣ ଭାରତୀୟ ଜନତା ପାର୍ଟିକୁ ଯାଇଛନ୍ତି।
7 ଜଣ କିନ୍ତୁ ଦଳ ବଦଳ କଲେ। ସେଇ 27 ଜଣ ଫ୍ୟାକ୍ଟର, ସେଇ 23 ଜଣ ଫ୍ୟାକ୍ଟର?
ନା, ପାର୍ଟି ଯେତେବେଳେ ଟିକେଟ୍ ଦିଏ, ବହୁତ ଭାବିଚିନ୍ତି ଦେଇଥିବ। ଯେଉଁମାନଙ୍କର ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ରହିଥିବ, ତାଙ୍କୁ ହିଁ ଟିକେଟ୍ ଦିଆଯାଏନି, ନହେଲେ ଅନ୍ୟମାନଙ୍କୁ ତ ଟିକେଟ୍ ଦିଆଯାଇଥିଲା। ତେଣୁ ସେଇଟା ଗୋଟେ ବଡ଼ କାରଣ ନୁହଁ। ବଡ଼ କାରଣ ହେଉଛି କେଉଁଠି ନା କେଉଁଠି ଆମର ଯେଉଁ ଗଭର୍ଣ୍ଣାନ୍ସ ମଡ଼େଲ ଆଉ ଆମର ଯେଉଁ ମ୍ୟାଣ୍ଡେଟ୍, ତାକୁ ଆମେ ଲୋକଙ୍କ ପାଖରେ ପହଞ୍ଚେଇବାରେ ବିଫଳ ହେଇଛୁ।
ଆଉ ଗୋଟେ କଥା ବଡ଼ ନ୍ୟାରେଟିଭ୍ ତିଆରି କରାଗଲା ଯେ ଯିଏ ଆମ୍ ଆଦମୀର କଥା କହୁଥିଲେ, ସେ ଖାସ୍ ଆଦମୀଙ୍କ ଘରେ ରହିଲେ, ବହୁତ ବଡ଼ ଗୋଟେ ବଙ୍ଗଳା ସିସ୍ ମହଲ ଗୋଟେ କରାଗଲା। ଯିଏ କହୁଥିଲେ ମୁଁ ମୋର ୱାଗନାରରେ ଆସିବି, ସାଧାରଣ ଡ୍ରେସ୍ ପିନ୍ଧିବି, ସାଧାରଣ ଘରେ ରହିବି, ସେ ସିସ୍ ମହଲ ତିଆରି କଲେ। କେଉଁ ସମୟରେ ନା କୋଭିଡ଼ ପିରିୟଡ଼ରେ। ଆଉ ଗୋଟେ ହେଉଛି ଯେ ଦୁର୍ନୀତିକୁ ନା କହୁଥିଲେ, ଲୋକପାଳ ଆଣିବାକୁ କହୁଥିଲେ, ସିଏ ମଦ ଦୁର୍ନୀତିରେ ଲିପ୍ତ ରହିଲେ ବୋଲି ଅଭିଯୋଗ ଅଛି। ପ୍ରମାଣିତ ହୋଇନି, ଅଲଗା କଥା, କିନ୍ତୁ ଏକଥା ସତ ଯେ ଦୁଇଟି ବଡ଼ ଦୁର୍ନୀତିର ଖବର ଗୋଟେ ସ୍ୱଚ୍ଛ ଚେହେରା ଉପରେ ଲାଗିଲା, ଯାହାଫଳରେ ଦିଲ୍ଲୀବାସୀ କହିଲେ ନାଇଁ, ଆମେ ଏଥର ଚେଞ୍ଜ କରିବା।
ଏଇଟା ଦେଖନ୍ତୁ, ସିସ୍ ମହଲ ହେଲା ମୁଖ୍ୟମନ୍ତ୍ରୀଙ୍କ ଆବାସ, ସେଇଟା ଅରବିନ୍ଦ କେଜରିୱାଲଙ୍କର ନୁହଁ। ବର୍ତ୍ତମାନ ମୋହନ ମାଝୀଙ୍କ ଆବାସ ତିଆରି ହେଉଛି, କାରଣ ନବୀନ ବାବୁଙ୍କର ନିଜ ଘର ଥିଲା, ମୋହନ ବାବୁଙ୍କର ନିଜ ଘର ନାହିଁ। ତେଣୁ ଭୁବନେଶ୍ୱରରେ ସିଏମ୍ ହାଉସ୍ ତିଆରି ହେଉଛି। ତେଣୁ ତାକୁ ଭାରତୀୟ ଜନତା ପାର୍ଟିର ସେଇଟା କ୍ରେଡ଼ିଟ୍ କାପାସିଟି, ସେ ତାକୁ ଗୋଟେ ଇସ୍ୟୁ କରିପାରିଲା। ହ୍ୱେରେଜ୍ 2200 କୋଟି ଟଙ୍କାରେ ପ୍ରଧାନମନ୍ତ୍ରୀଙ୍କ ଆବାସ ତିଆରି ହେଉଛି, ଆମେ ଯେତେବେଳେ ତାକୁ ଇସ୍ୟୁ କଲୁ, ୟା ଉପରେ ଆଉ ଚର୍ଚ୍ଚା ହେଲାନି। ତେଣୁ ଇଏ ଗୋଟେ ନନ୍ ଇସ୍ୟୁକୁ ସେମାନେ ଇସ୍ୟୁ କରିପାରିଲେ, ତାକୁ ଗ୍ରହଣ କରିବାକୁ ପଡ଼ିବ। ଆଉ ଯେଉଁପରି ଭାବରେ ମିଥ୍ୟା ଅଭିଯୋଗରେ ମଦ ଦୁର୍ନୀତିଟାକୁ ବି ବ୍ୟାପକ ଭାବରେ ପ୍ରଚାର ପ୍ରସାର କରାଗଲା, ମୁଁ ଭାବୁଛି କେଉଁଠି ନା କେଉଁଠି ତା ପ୍ରଭାବ ତ ପଡ଼ିଛି। କାରଣ ଆମର ଯେଉଁ ଗଭର୍ଣ୍ଣାନ୍ସ ମଡ଼େଲ ଖାଲି ଦିଲ୍ଲୀରେ ନୁହଁ, ଦିଲ୍ଲୀ ବାହାରେ ବି ଆପ୍ରିସିଏଟ୍ ହେଇଥିଲା। ତେଣୁ ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି, କେଉଁଠି ନା କେଉଁଠି ତାର ପ୍ରଭାବ ତ ପଡ଼ିଛି। ଆକୁ ଆମେ ପୁଣି ବିଶ୍ଳେଷଣ କରିବୁ, ପାର୍ଟି ଭିତରେ ବି ତର୍ଜମା ହେବ, ଆଉ ଆମେ ଯାହା କୋର୍ସ କରେକ୍ସନ୍ ତାକୁ କରିବୁ।
ଶେଷ ପ୍ରଶ୍ନ, ହାତରୁ କ୍ଷମତା ଗଲା ପରେ ଯେତେ ଅଭିଯୋଗ ଆସେ, ଯେତେ ଦୁର୍ନୀତିର ଅପରାଧିକ ମାମଲା ଗୁଡ଼ିକ ଆସେ, ବହୁତ ଭାରି ପଡ଼େ। ଏଇ 2025 ଆମ୍ ଆଦମୀ ପାର୍ଟି ଶେଷ ହୋଇଯିବନି ନା ପୁଣି ଥରେ ଛିଡ଼ା ହେବ?
ଆମ୍ ଆଦମୀ ପାର୍ଟିର ଯେଉଁ କର୍ମୀମାନେ ଆସିଛନ୍ତି, ସେମାନେ ସାଧାରଣ କର୍ମୀ ନୁହନ୍ତି ଏବଂ ଅନ୍ୟାନ୍ୟ ରାଜନୈତିକ ଦଳ ପରିକା ନିଜ ସ୍ୱାର୍ଥରେ କେହି ଆସିନାହାନ୍ତି। ଆପଣମାନେ ଜାଣିଛନ୍ତି, ଏ ପାର୍ଟି ଗୋଟେ ସଂଘର୍ଷରୁ ତିଆରି ହେଇଛି ଏବଂ ମାତ୍ର 12 ବର୍ଷ ଭିତରେ ଇଏ ଗୋଟେ ଜାତୀୟ ପାର୍ଟି ବି ହେଇପାରିଛି। ତେଣୁ ଗୋଟେ ଜାତୀୟ ପାର୍ଟିରେ ଉତ୍ଥାନ ପତନ ତ ଆସିବ। ଆମେ ଗୋଆରେ ଇଲେକ୍ସନ୍ ଲଢ଼ିଥିଲୁ, 2ଟା ସିଟ୍ ପାଇଥିଲୁ। ଗୁଜୁରାଟରେ 5ଟା ସିଟ୍ ପାଇଥିଲୁ। ଆମେ ପଞ୍ଜାବରେ ସରକାର କରିଛୁ। ତେଣୁ ଉତ୍ଥାନ ପତନ ଆସିବ, ଆମେ ତାକୁ ସାମ୍ନା କରିବୁ। ଆଉ ଆଗାମୀ ଦିନରେ ଅରବିନ୍ଦ କେଜରିୱାଲ ଜିତିଥିଲେ କେବଳ ଦିଲ୍ଲୀକୁ ସେବା ଦେଇଥାନ୍ତେ, ବର୍ତ୍ତମାନ ହାରିବା ପରେ ସାରା ଦେଶକୁ ସେବା ଦେବେ ଏବଂ ସାରା ଦେଶରେ ଆମ୍ ଆଦମୀ ପାର୍ଟିର ବିକଳ୍ପ ରାଜନୀତିକୁ ମଜବୁତ କରିବେ।
ନିଶ୍ଚିତ ଭାବେ ବୋଧହୁଏ ଦିଲ୍ଲୀ ସିନା ହାରିଯାଇଛନ୍ତି, ମୁକୁଟ ସିନା ଚାଲିଯାଇଛି, ପ୍ରକାରାନ୍ତରେ ସେ ଅନ୍ୟ ପ୍ରକାର ସ୍ୱୀକାର ମଧ୍ୟ କରିଛନ୍ତି ଯେ ଦୋଷ ନିଶ୍ଚୟ ରହିଛି। ବୋଧହୁଏ ଲୋକଙ୍କୁ ଯେତିକି ନିଜ ପ୍ରତି ବିଶ୍ୱାସ ଜନ୍ମାଇବା କଥା, ଯେଉଁ ଭାବେ ନ୍ୟାରେଟିଭ୍ସ ତିଆରି ହେଲା, ତାହା ହେଇପାରିନାହିଁ, ଯାହାଫଳରେ ଗୋଟେ ବଡ଼ ଡ୍ରବ୍ୟାକ୍ ରହିଗଲା ଏବଂ ପରାଜୟ ସ୍ୱୀକାର କରି ପୁଣି ଆଗାମୀ ରଣନୀତି ନିଶ୍ଚିତ ଭାବେ ପ୍ରସ୍ତୁତ କରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ନୀଳକଣ୍ଠଙ୍କ ସହିତ ରାଜେଶ ସାମନ୍ତରାୟ, ସମାଜ ଲାଇଭ୍।